ଓଡିଶାକୁ ନିପା ଭାଇରସ ଡର। କେରଳରେ ନିପା ଭାଇରସ ଆତଙ୍କ ଖେଳିଯାଇଥିବା ବେଳେ ଓଡ଼ିଶାକୁ ବି ଘାରିଲାଣି ନିପା ଭାଇରସ ଡର। ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ ଲୋକ କେରଳରୁ ଦାଦନ ଖଟିବାକୁ ଯାଉଛନ୍ତି। ସେମାନେ ବସ୍ରେ ସିଧାସଳଖ ଘରକୁ ଫେରୁଥିବାରୁ କେରଳ ଫେରନ୍ତାଙ୍କୁ ନେଇ ଏବେ ଜିଲ୍ଲାବାସୀଙ୍କୁ ସଂକ୍ରମଣ ଭୟ ଘାରିଛି। ଆଉ ଯଦି ଜିଲ୍ଲାବାସୀଙ୍କ ଆଶଙ୍କା ସତ ହୁଏ, ରାଜ୍ୟରେ ନିପା ଭାଇରସ ସଂକ୍ରମଣକୁ ଏଡ଼ାଇ ହେବ ନାହିଁ। କେନ୍ଦ୍ରାପଡ଼ାରୁ କେରଳକୁ ସିଧାସଳଖ ବସ୍ ସେବା ଉପଲବ୍ଧ ଅଛି। ପ୍ରାୟ 5ଟି ବସ୍ ଏଠାରୁ ଚଳାଚଳ ହେଉଛି। କେରଳରୁ ଯାତ୍ରୀଙ୍କୁ ନେଇ କେନ୍ଦ୍ରାପଡ଼ାର ସାତଭାୟାଠାରେ ପହଞ୍ଚୁଛି ବସ୍। ଉପକୂଳବର୍ତ୍ତୀ ଗାଁର ଶତାଧିକ ଲୋକ ଏହି ବସ୍ରେ କେରଳ ଯାତାୟାତ କରୁଛନ୍ତି। କେରଳର କୋଝିକୋଡ ଜିଲ୍ଲାରେ ନିପା ଭାଇରସ ବ୍ୟାପିବା ସହିତ 2 ଜଣ ଆକ୍ରାନ୍ତ ଇତିମଧ୍ୟରେ ପ୍ରାଣ ହରାଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ କେରଳର ସମସ୍ତ ଜିଲ୍ଲାରେ ସତର୍କତା ଜାରି କରାଯାଇଛି। ଏପରିକି ପଡ଼ୋଶୀ ରାଜସ୍ଥାନ ମଧ୍ୟ ନିପା ଭାଇରସକୁ ନେଇ ସତର୍କତା ଅବଲମ୍ବନ କରିଛି। ଏପରି ସ୍ଥିତିରେ କେରଳରୁ କେନ୍ଦ୍ରାପଡ଼ା ଆସୁଥିବା ଯାତ୍ରୀଙ୍କ ଉପରେ ନଜର ରଖାଯାଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ କହିଛି। ମିଳିଥିବା ସୂଚନା ଅନୁସାରେ ରାଜନଗର ଅଞ୍ଚଳରେ ପ୍ରାୟ 8000ରୁ ଅଧିକ ଯୁବକ ଯୁବତୀ ପେଟ ପାଟଣା ପାଇଁ କେରଳରେ ଦାଦନ ଖଟିବାକୁ ଯାଉଛନ୍ତି। କେବଳ ସାତଭାୟା ପଞ୍ଚାୟତରୁ 700ରୁ ଅଧିକ ଯୁବକ କେରଳରେ କାମ କରୁଛନ୍ତି। ବିଶେଷ କରି ଡାଙ୍ଗମାଳ, ଈଶ୍ୱରପୁର, ଗୁପ୍ତି, ଡେରା, ଘଡ଼ିଆମାଳ ପ୍ରଭୃତି ପଞ୍ଚାୟତର ଅଧିକ ଲୋକ କେରଳରେ କାମ କରୁଥିବା ବେଳେ ଜିଲ୍ଲାର ପ୍ରାୟ 20,000 ଲୋକ ସେଠାରେ ନିୟୋଜିତ ଅଛନ୍ତି। କେରଳର ପ୍ଲାଇଉଡ୍, ଲୁଗା ଏବଂ ଟାଇଲ୍ସ କାରଖାନାରେ ଏମାନେ କାର୍ଯ୍ୟରତ ଅଛନ୍ତି। ଯୁବକମାନେ ପ୍ଲାଇଉଡ୍ ଓ ଟାଇଲ୍ସ କାରଖାନାରେ କାମ କରୁଥିବା ବେଳେ ଯୁବତୀମାନେ ବିଭିନ୍ନ ଡ୍ରେସ୍ ଦୋକାନରେ କାମ କରୁଛନ୍ତି। ବିଭିନ୍ନ ଜିଲ୍ଲାରୁ ମଧ୍ୟ ସପ୍ତାହକୁ ଶହ ଶହ ଲୋକ ବସ୍ରେ କେରଳରୁ ଓଡ଼ିଶାକୁ ଯାତାୟାତ କରୁଛନ୍ତି। କେରଳରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଦେଇ ବସ୍ ରାଜନଗର, ସାତଭାୟା ଓ ଡାଙ୍ଗମାଳ ଯାଇ ଆସୁଛି। କେରଳର ଏର୍ଣ୍ଣାକୁଲମ ଜିଲ୍ଲାରୁ ଏହି ବସ୍ ପ୍ରତି ସପ୍ତାହର ସୋମବାର ସକାଳେ 7ଟାରେ ବାହାରିଥାଏ। ପ୍ରାୟ 50 ଘଣ୍ଟା ବସ୍ରେ ଯାତ୍ରା ପରେ ରାଜନଗର ସାତଭାୟାରେ ଏହା ପହଞ୍ଚିଥାଏ। ସାତଭାୟା ଓ ଡାଙ୍ଗମାଳରୁ ପ୍ରତି ଶୁକ୍ରବାର ସକାଳ 9ଟା ସମୟରେ ବସ୍ ବାହାରି ରବିବାର କେରଳରେ ପହଞ୍ଚିଥାଏ। ମା ଜଗତଜନନୀ ବସ୍ କେରଳରୁ ବାହାରି ରାଜନଗର ସାତଭାୟା ଦେଇ ଡାଙ୍ଗମାଳରେ ପହଞ୍ଚୁଥିବା ବେଳେ ଅନ୍ୟ 4ଟି ବସ୍ ମା ପଞ୍ଚୁ ବରାହୀ, କୋଟ୍ସ କୋଲା ନାମକ 2ଟି ବସ୍ ଓ ଗଡ଼ସନ ନାମକ ବସ୍ କେରଳରୁ ବାହାରି ସାତଭାୟା ଯାଇ ଆସୁଛି। କେରଳରୁ ଆସୁଥିବା 5ଟି ବସ୍ରେ ପ୍ରତି ସପ୍ତାହରେ 250ରୁ ଅଧିକ ଲୋକ ଯାତାୟାତ କରୁଛନ୍ତି। ଏପରି ସ୍ଥିତିରେ କେରଳ ଫେରନ୍ତା ସ୍ଥାନୀୟ ଯାତ୍ରୀଙ୍କ ଜରିଆରେ ଭାଇରସ ସଂକ୍ରମଣ ବ୍ୟାପିପାରେ ବୋଲି ଲୋକମାନେ ଚିନ୍ତାରେ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସଚିଦାନନ୍ଦ ମିଶ୍ରଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି କି ଆମେ ପ୍ରବାସୀ ଯାତ୍ରୀଙ୍କ ଉପରେ ନଜର ରଖିଛୁ। ରାଜନଗର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲ ଅଫିସରଙ୍କୁ ଏନେଇ ସୂଚିତ ମଧ୍ୟ କରାଯାଇଛି। ନିପା ଭାଇରସର କୌଣସି ଲକ୍ଷଣ କାହାଠାରେ ଦେଖାଦେଇନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।